ୱେଷ୍ଟଇଣ୍ଡିଜ୍ର ଲୋକପ୍ରିୟ କ୍ରିକେଟର କ୍ରିସ୍ ଗେଲ୍ ଏକ ହଟକେ ଅନ୍ଦାଜରେ ନଜର ଆସିଛନ୍ତି। ନିଜ କ୍ୟାରିୟରର ଲାଷ୍ଟ ଇନିଂସରେ ସନଗ୍ଲାସ୍ ପିନ୍ଧି ବ୍ୟାଟିଂ କରିଲେ। ୱେଷ୍ଟଇଣ୍ଡିଜ୍ର ଏହି ଦୁଇ ଲୋକପ୍ରିୟ କ୍ରିକେଟର କ୍ରିସ୍ ଗେଲ୍ ଓ ଡୁଏନ୍ ବ୍ରାଭୋ ଶନିବାର ନିଜର ଶେଷ ଇନିଂସ ଖେଳିଛନ୍ତି। ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଶନିବାର ମ୍ୟାଚ୍ରେ ସନଗ୍ଲାସ୍ ପିନ୍ଧି ଏକ ଅଲଗା ମୁଡ୍ରେ ମଇଦାନକୁ ଏଣ୍ଟ୍ରି ମାରିଥିଲେ। ଗେଲ୍ ତାଙ୍କର ଏହି ହଟକେ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଥାନ୍ତି। କିନ୍ତୁ ଏହି ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଗେଲ୍ଙ୍କର ବ୍ୟାଟ୍ ଏଥର ଏତେ ବର୍ଷି ନଥିଲା, ଯେପରି ବ୍ୟାଟ୍ର ବର୍ଷଣ ଥମିଯାଇଛି। ଶେଷ ପାଳିରେ ତାଙ୍କର ସ୍କୋର ମଧ୍ୟ ଏତେ ଭଲ ରହିନି। ଏମିତିରେ ତାଙ୍କ ସାଥୀ ଡ୍ୱେନ୍ ବ୍ରାଭୋ ଚଳିତ ବିଶ୍ୱକପ୍ରେ ନିଜର ଅବସର ଘୋଷଣା କରିଥିଲେ। କିନ୍ତୁ ଶନିବାର ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗେଲ୍ଙ୍କ ଭାବଭଙ୍ଗୀରୁ ତାଙ୍କ ଅବସର ସମ୍ବନ୍ଧରେ କିଛି ବାରି ହେଉଥିଲା। ଶନିବାର ମ୍ୟାଚ୍ରେ 9 ବଲ୍ରେ 15 ରନ୍ କରି ଆଉଟ୍ ହୋଇ ଆସିଲା ବେଳେ ଗେଲ୍ ଦର୍ଶକଙ୍କ ଆଡ଼କୁ ନିଜର ଗ୍ଲୋଭ୍ସ ଦେଖାଇଥିଲେ, ଯେପରି ଦର୍ଶକଙ୍କୁ ମଇଦାନରେ ସେ ତାଙ୍କର ଶେଷ ବିଦାୟ ଦେଉଛନ୍ତି। କେବଳ ଏତିକି ନୁହେଁ, ସେ ଭାବବିହ୍ୱଳିତ ହୋଇଯାଇଥିଲେ। ମଇଦାନର ବାଉଣ୍ଡ୍ରି ରୋପ୍ ଡେଇଁଲା ପରେ ସାଥୀ ଖେଳାଳି ଆନ୍ଦ୍ରେ ରସେଲ ଓ ବ୍ରାଭୋଙ୍କୁ କୁଣ୍ଢାଇ କାନ୍ଦି ପକାଇଥିଲେ। ଅଷ୍ଟ୍ରେଲିଆଠାରୁ 8 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହାରିବା ପରେ ଅଷ୍ଟ୍ରେଲିଆ ଖେଳାଳିମାନେ ଗେଲ୍ଙ୍କ ସହ ବ୍ରାଭୋଙ୍କୁ ଗାର୍ଡ ଅଫ୍ ଅନର ଦେଇଥିଲେ। ବ୍ରାଭୋ ଏହି ମ୍ୟାଚ୍ ପୂର୍ବରୁ ନିଜ ଅବସର ବିଷୟରେ ଘୋଷଣା କରିସାରିଥିଲେ। ଏବେ ଏହି 42 ବର୍ଷୀୟ ଲୋକପ୍ରିୟ ଗେଲ୍ଙ୍କ ମୁହଁରୁ ତାଙ୍କ ଅବସର ବିଷୟରେ ଶୁଣିବା ବାକି ରହିଲା। Bureau report, Odisha Bhaskar.